କିଷାନ ନାଁରେ ଠକେଇ, ଲିଙ୍କ ପଠାଇଲେ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଟଙ୍କା। କିଛି ଏଭଳି ଉପାୟରେ ଠକୁଛନ୍ତି ସାଇବର ଠକ। ଚାଷୀଙ୍କୁ ବି ଛାଡୁନାହାନ୍ତି ସାଇବର ଲୁଟେରା। ବଲାଙ୍ଗୀରରୁ ଏଭଳି ଅଭିଯୋଗ ଆସିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ପିଏମ୍ କିଷାନ ପଞ୍ଜୀକରଣ ପାଇଁ ଆସିଥିବା ଲିଙ୍କ ଉପରେ କ୍ଲିକ୍ କରିବା ପରେ ଆକାଉଣ୍ଟରୁ ଚାଲିଗଲା ଲକ୍ଷାଧିକ ଟଙ୍କା। ବଲାଙ୍ଗୀର 20 ନମ୍ବର ୱାର୍ଡର ଅନେକ ଲୋକଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ପରିଚିତ ଲୋକଙ୍କ ମେସେଜ ଦେଖି ବିଶ୍ୱାସରେ ଲିଙ୍କରେ କ୍ଲିକ୍ କରି ଠକି ଯାଇଛନ୍ତି ଅନେକ। ବଲାଙ୍ଗୀର ଟାଉନ ଥାନାରେ ନେଇ ଏତଲା ପରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ଯେ ଯେଉଁଭଳି ପରିସ୍ଥିତିରେ ବର୍ଷା ହେଲା, ଅଦିନିଆ ବର୍ଷା, ଚାଷୀଙ୍କର ଚାଷ ଫସଲ ଉଜୁଡ଼ିଗଲା, ସେ ସମୟରେ ସରକାରୀ ସହାୟତାକୁ ଚାଷୀଟି ଅପେକ୍ଷା କରି ରହିଛି। ଆଉ ଯେତେବେଳେ କିଛି ଚାଷୀ ସମ୍ପର୍କିତ, ସରକାରଙ୍କ ସମ୍ପର୍କିତ ମେସେଜ ଆସୁଛି, ଯେଉଁ ମେସେଜକୁ କିଛି ଠକ ପଠାଉଛନ୍ତି, ଚାଷୀ ଯେତେବେଳେ ସେଇ ଲିଙ୍କଟିକୁ ଯାଇ ଖୋଲୁଛି, ସେତେବେଳେ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଉଛି। ତେବେ ପିଏମ୍ କିଷାନ ନାଁରେ ଏକ ବଡ଼ ଧରଣର ଠକେଇ ହୋଇଥିବା ଖବର ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲାରୁ। ଯେତେବେଳେ ଜଣେ ଚାଷୀଙ୍କ ଆକାଉଣ୍ଟକୁ ଫୋନକୁ ମେସେଜ ଆସିଥିଲା ଆଉ ସେ ଲିଙ୍କରେ ସେ କ୍ଲିକ୍ କରିବା ମାତ୍ରେ ତାଙ୍କ ଆକାଉଣ୍ଟରୁ ପଇସା କଟିଯାଇଥିଲା। ପିଏମ୍ କିଷାନ ପଞ୍ଜୀକରଣ ପାଇଁ ଆସିଥିବା ଲିଙ୍କ ଦ୍ୱାରା ଏହି ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଲିଙ୍କରେ କ୍ଲିକ୍ କରିବା ପରେ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଉଛି। ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ କରି ଅନେକଙ୍କୁ ଲିଙ୍କ ପଠାଇଥିଲେ ଠକ ଜଣକ। ପରିଚିତ ଲୋକଙ୍କ ମେସେଜ ଦେଖି ଲିଙ୍କ କ୍ଲିକ୍ କରିଥିଲେ ଲୋକ। ତେବେ ଅନେକ ଲୋକଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଏହା ଫଳରେ ଲୁଟ୍ ହୋଇଯାଇଛି। ତ ଯେଉଁ କଥା ଆମେ କହୁଥିଲୁ ଯେ କ୍ଷତିଗ୍ରସ୍ତ ଚାଷୀଟିଏ ସରକାରୀ ସହାୟତାକୁ ଅପେକ୍ଷା କରି ବସିଛି, ସେପଟେ ପିଏମ୍ କିଷାନ ନାଁରେ କିଛି ଠକ ଚାଷୀଙ୍କୁ ଲୁଟ୍ କରିବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ର ରଚିଛନ୍ତି। ଆଉ ଫେକ୍ ଲିଙ୍କ ପଠାଇ ଯେତେବେଳେ ଚାଷୀଟେ କ୍ଲିକ୍ କରୁଛି, ସେତେବେଳେ ଟଙ୍କା କଟିଯାଉଛି। ଆମ ପ୍ରତିନିଧି ଜ୍ୟୋତ୍ସ୍ନା ଯୋଡ଼ି ହୋଇଛନ୍ତି ବଲାଙ୍ଗୀରରୁ। ଜ୍ୟୋତ୍ସ୍ନା, ଏବେ କ୍ଷତିଗ୍ରସ୍ତ ଚାଷୀଟିଏ ସରକାରୀ ସହାୟତାକୁ ଅପେକ୍ଷା କରି ବସିଛି ଆଉ ତାର ଫାଇଦା ନେବା ପାଇଁ କିଛି ଠକ କେମିତି ପିଏମ୍ କିଷାନ ନାଁରେ ଲିଙ୍କ ପଠାଉଛନ୍ତି ଆଉ ଠକେଇ କରୁଛନ୍ତି। ଇଏ ଘଟଣା କେମିତି କେତେବେଳେ ଜଣାପଡ଼ିଲା ଆଉ ବର୍ତ୍ତମାନ ସମୟରେ ଘଟଣା ବାଦ ଚାଷୀଙ୍କୁ ସଚେତନ ହେବାର କେତେ ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ସରକାର ଯେତିକି ନିୟମ କାନୁନ ଲୋକଙ୍କ ହିତ ପାଇଁ କରୁଛନ୍ତି, ଅପରପକ୍ଷରେ ଡିଜିଟାଲ ଦୁନିଆ କଥା କହୁଛନ୍ତି, ସେହି ସମୟରେ ଡିଜିଟାଲ ଦୁନିଆରେ କିଭଳି ଭାବେ ଲୁଟ୍ ହେଇଛି ଏବଂ ଚାଷୀକୁ ମଧ୍ୟ ଛଡ଼ା ଯାଇନି ବା ଚାଷୀ ପିଏମ୍ କିଷାନ ନାଁରେ ମଧ୍ୟ ସ୍କାମ୍ ଚାଲିଛି, ଯାହାଫଳରେ କି ନିରୀହ ଲୋକମାନେ ନିଜ ପରିଶ୍ରମ ଜୀବନର ଯେତିକି କମେଇ ଗୋଟେ ମିନିଟରେ ସେମାନେ ତାହା ଚାଲି ଯାଉଛି। ତ ନିଶ୍ଚିତ ଭାବରେ ଏହା ଉପରେ ସାଇବର ଲ କଡ଼ାକଡ଼ି ହେବା କଥା ସମସ୍ତେ ଦାବି କରୁଛନ୍ତି। ମ୍ୟାଡ଼ାମ, ଦେଖନ୍ତୁ, ପିଏମ୍ କିଷାନ ଯୋଜନା କରାଯାଉଛି ଲୋକଙ୍କ ହିତ ପାଇଁ, ଚାଷୀର ହିତ ପାଇଁ, କିନ୍ତୁ ଯେତେବେଳେ ଲୋକ ଭାବୁଛନ୍ତି ସେଇ ଯୋଜନାରେ ସେମାନେ ଲାଭାନ୍ୱିତ ହେବେ, ସେଇଥିରେ ସେମାନଙ୍କର ସ୍କାମ୍ ହେଇକି ଜୀବନର ସବୁ ପୁଞ୍ଜି ଚାଲି ଯାଉଛି।
ନାଇଁ, ପିଏମ୍ କିଷାନ ବାବଦରେ ତ ଏମିତି କିଛି ନାହିଁ। ସେଥିପାଇଁ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏନ୍ତା ଲିଙ୍କ ଆସିଲେ ସେମାନେ ସେଟାକେ କ୍ଲିକ୍ କରବାର ଆଗରୁ ଟିକେ ବୁଝବାକେ ପଡ଼ବାର କଥା। ସେମାନେ ବୁଝିକରି କ୍ଲିକ୍ କରବାର କଥା। ସେ ଜିନିଷଟା ଆଗରୁ ସେମାନେ ବୁଝବାର କଥା ଯେ ଏନ୍ତା କିଛି ଅଛେ କାଁ ବୋଲିକରି। ଆଉ ଏବେ ତ ଯାହା ତ ହେଇସାରିଲା ହେଇସାରିଲାନ, କିନ୍ତୁ ସେମାନଙ୍କୁ କ୍ଷତିପୂରଣ ଦେଇଦେବାର କଥା ମୋର୍ ମତରେ। ଆଉ ଆଗକେ ଆଉ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆଗକେ ଆଉ ଏନ୍ତା ଭୁଲ ନାଇଁ କରୁନ୍ କେହି।
ନିଶ୍ଚିତ ଆପଣ ଶୁଣୁଥିଲେ ପିଏମ୍ କିଷାନ ଯୋଜନାରେ କିଭଳି ଥିଲେ ଯେଉଁ କ୍ଷତିଗ୍ରସ୍ତ ହେଇଛନ୍ତି ବା ଯାହାଙ୍କର ଆକାଉଣ୍ଟରୁ ପଇସା କଟିଛି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କର ଏଇ ଘଟଣାଟି ପୁରା କେମିତି ଥିଲା, କେମିତି ଆପଣଙ୍କର ପଇସା କଟି ଯାଇଥିଲା?
ଆଜ୍ଞା ନମସ୍କାର, ମୋ ନାଁ ସୁବ୍ରତ କୁମାର ସାହୁ। ଏଇଟା ୱାର୍ଡ଼ ନମ୍ବର 20ରେ ଗୋଟେ ଭଲ ଇନଫର୍ମେସନ୍ ଲାଗି ଗୋଟେ ଗ୍ରୁପ୍ଟେ କରାହେଇଛି। ଏଥିରେ SHG ମା ମାନଙ୍କୁ ନେଇକରି ଗ୍ରୁପ୍ ଅଛି। ଏଇନା ଭାଇସ୍ ଚେୟାରମ୍ୟାନ୍ ଅଛନ୍ ଆମର, ଏ ଦିଲ୍ଲୀପ ଭାଇ ଅଛନ୍ ଆଡ଼ମିନ୍। ତ ଏଇ ସମସ୍ତଙ୍କୁ ନେଇକରି ଗ୍ରୁପ୍ କରାହେଇଛି। ତ ସେନେ ଆଜ୍ଞା ଗଙ୍ଗାଧର ଭୋଇ ବୋଲିକରି ଜଣେ, ଗଙ୍ଗାଧର ମାଝୀ ବୋଲିକରି ଜଣେ ସେ ଲିଙ୍କଟା ପଠେଇଛନ୍। ଆଉ ସେ ଲିଙ୍କକେ ଛୁଇଁଲା ମାତ୍ରକେ ସେଟା ଗୋଟେ ଆପ୍ଟେ ଇନଷ୍ଟଲ୍ ହେଇଯାଉଛେ ମୋବାଇଲରେ, ଯେନ୍ଟାକି ଇନଷ୍ଟଲ୍ ହେଇଯାଉଛେ ହିଡେନ୍ ହିସାବରେ। ସେଟା ସାଇବର ବାଲେ ହିଁ ଧରି ପାରୁଛନ୍। ଧରିନ ଯିଏ ଆମେ ଟଚ୍ କରିଛୁଁ, ମ୍ୟାଡ଼ାମ୍ ଟଚ୍ କରିଛନ୍, ସେ ଜିନିଷ୍କେ ଟଚ୍ କଲା ପରେ ଅଟୋମେଟିକ୍ ଆକାଉଣ୍ଟରୁ ପଇସା କଟିଛେ। ତିନିଟା ଫେଜ୍ରେ ପଇସା କଟିଛେ, ଆଉ ଗୋଟେ ସେ ସେଭିଂ ଆକାଉଣ୍ଟରୁ ବି କଟିଛେ। ଏଇଟା କିନ୍ତୁ ମୋର ଯେନ୍ ଯାଇଛି ମ୍ୟାଡ଼ାମ୍, CC ଆକାଉଣ୍ଟରୁ ଯାଇଛି, ଯେନ୍ଟାକି ଆମକୁ ଚେକ୍ ଦେଇଛନ୍, ଆଉ ଗୋଟେ ଜଷ୍ଟ ଖାଲି ପଇସା ରିସିଭ୍ କରବା ଲାଗି ଟ୍ରାଞ୍ଜାକ୍ସନ୍ ଲାଗି ବାରକୋଡ଼ଟେ ଦେଇଛନ୍। ଆଉ ଆମେ ପଇସା ଉଠେଇ ଗଲେ ବି ବ୍ୟାଙ୍କକେ ଦୁଇଥର ଆମକୁ କ୍ୟୁ ପାସ୍ କରାହେସି। ମ୍ୟାନେଜର ଚାହିଁଲେ ବି ଏକଲା ଦେଇ ନାଇଁ ପାରନ୍, ଆକାଉଣ୍ଟାଣ୍ଟ ଦେସନ୍। ଆଉ ସେନ୍ତା ଆକାଉଣ୍ଟରୁ ମୋର୍ ପଇସା ହ୍ୟାକ୍ ହେଇଛେ, ମାନେ ନେଇଛନ୍ ସାଇବର ବାଲେ। ଆଉ ସାଇବର ବାଲେ ବି ରିସିଭ୍ ନାଇଁ କରବାର୍ 2 ଲକ୍ଷରୁ ତଲକେ। ଆଉ ମୋତେ ଯାହା ଲାଗୁଛେ, ଏଇଟା ପୁରା ପିଓରଲି ବ୍ୟାଙ୍କ ବାଲେ ଆଉ ସମସ୍ତେ ମିଶିଛନ୍ ଭଳିଆ ଲାଗୁଛେ। ଆଉ ଏଥିରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଦୋଷୀକି ଧରାଯାଉ। ଆଉ ଯେନ୍ଟା ଆମର କ୍ଷତି ହେଇଛି, ଯେନ୍ଟା ଆମେ ଦୋକାନ ଲାଗି ଲୋନ୍ ଉଠେଇଛୁଁ, ଆମକୁ ସେ ପଇସା ରିକଭରି ଦିଆଯାଉ।
ଆଜ୍ଞା, ଦେଖାଯାଉଛି ଯେ ଲୋକଙ୍କର କଷ୍ଟ ଅର୍ଜିତ ଧନ ପଳେଇ ଯାଉଛି, ଆଉ ଆପଣମାନେ ଯୋଉ ଗୋଟେ ଗ୍ରୁପ ତିଆରି କରିଥିଲେ, ଲୋକଙ୍କର ବିଭିନ୍ନ ଇନଫର୍ମେସନ ଦିଆହଉଥିଲେ, ତ କିଏ ଡାଉଟ୍ କରିବ କି ପିଏମ୍ କିଷାନରେ ଆପ୍ଲାଏ କରିବା ପାଇଁ ଗୋଟେ ଏମିତି ଲିଙ୍କ ଆସୁଛି ଆଉ ତାକୁ କ୍ଲିକ୍ କଲେ ପଇସା ପଳେଇଯିବ?
ଦେଖୁନ୍ ଆଜ୍ଞା, ପିଏମ୍ କିଷାନ ଯୋଜନା ଯେନ୍ ଇହାଦେ ଯେନ୍ ଆପ୍ଟା ଛାଡ଼ଲେ, ଯେହେତୁ ଆମର SHG ଗ୍ରୁପ୍ଟା ଭଲ୍ ଜିନିଷ୍, ମା ମାନଙ୍କର୍ ଲାଗି ଭଲ୍ ଜିନିଷ୍।
ମା ମାନେ ଅଛନ୍।
ଆମେ ଇନେ କାର୍ ଭତ୍ତା ଦିଆହେବା, କେବେ ଦିଆହେବା, ଇନଫର୍ମେସନ୍ ଦେସୁଁ। ତାପରେ ଏବେ ସୁଭଦ୍ରାର ଲିଷ୍ଟ କାର୍ ଅଛେ, କାର୍ ନେଇନ, ସେନେ ଆମେ ମେସେଜଟା ଦେସୁଁ।
ତେବେ ଜ୍ୟୋତ୍ସ୍ନା, ଆପଣ ଯେଉଁଭଳି ପ୍ରତିକ୍ରିୟା ଆଣୁଛନ୍ତି ଯେ ଯେତେବେଳେ ସବୁ ଜିନିଷ ଡିଜିଟାଲ ହୋଇଯାଉଛି, ତେବେ କିଛି ସାଇବର ଠକେଇ ହେଉଛି, ତା ଭିତରେ ସେ ଖବର ଆସୁଛି।
ତ ଇନେ ଗଙ୍ଗାଧର ମାଝୀ ବୋଲି ଗୋଟେ ଜଣେ ଅଛନ୍।
ତେଣୁ ଏ ସବୁ କଥାର ଫାଇଦା ଲୁଟିବା ପାଇଁ କିଛି ଲୁଟେରା ଆଉ ଠକ ଯେମିତି ଅପେକ୍ଷା କରି ବସିଛନ୍ତି। ଆମ ସହିତ ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ ଯୋଡ଼ି ହୋଇଛନ୍ତି। ଶ୍ରୋତା ସେଠୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ।
The person you are speaking with.
ତେବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯିଏ ବର୍ତ୍ତମାନ ସମୟରେ ଯେତେବେଳେ ଚାଷୀଟା ଆକାଉଣ୍ଟକୁ ବା ଫୋନକୁ ଯେତେବେଳେ ଗୋଟେ ମେସେଜ ଆସୁଛି ସରକାରଙ୍କ ତରଫରୁ, ତ ସେତେବେଳେ ସେମାନେ ଜାଣିବେ କେମିତି ଆଉ ସେ ମେସେଜକୁ ସେମାନେ ସତ ବୋଲି ଭାବି ନେଉଛନ୍ତି, ଆଉ ଯେତେବେଳେ କ୍ଲିକ୍ କରୁଛନ୍ତି ସେତେବେଳେ ଠକେଇର ଶିକାର ହେଉଛନ୍ତି?
ପ୍ରଥମ ଜିନିଷ କହି ରଖେ, ଯେତେବେଳେ କୌଣସି ମେସେଜ ଆସୁଛି, ସେ ମେସେଜର ସୋର୍ସେସକୁ ଆମକୁ ଭେରିଫାଏ କରିବାକୁ ପଡିବ। ଗୋଟେ କମନ ମ୍ୟାନ ପାଇଁ ମେ ବି ଏଇଟା ବହୁତ ଡିଫିକଲ୍ଟ ହେଇଥାଇପାରେ, ବଟ୍ ଆମ ପାଇଁ ଯୋଉ ମେସେଜଟି ଆସେ, ସେ ମେସେଜର ସୋର୍ସ ଯୋଉ ଆଇଡିରୁ ଆସେ ବା ଯୋଉ ଆଇପି ଆଡ୍ରେସ ଆସେ, ସେ ଗୋଟେ ନେମିଂ ଅନୁସାରେ ଆସେ। ଆଉ ସେ ନେମିଂ ଅନୁସାରେ ହିଁ ଆମେ କାଲକୁଲେଟ କରିପାରିବା ବା ଚେକ୍ କରିପାରିବା ୱେଦର ସେ ମେସେଜଟା କେତେ ଟ୍ରୁଥଫୁଲ ଅର୍ ସେ ମେସେଜରେ କିଛି ଗ୍ରାଫିକାଲ ଏରର ଥାଏ, ଏରର ଜଣାପଡେ ସେ ମେସେଜଟି ପ୍ରକୃତରେ ଅଥେଣ୍ଟିକ ନୁହେଁ। ସେଥିପାଇଁ।
ଲିଙ୍ଗରାଜ ବାବୁ, ସବୁବେଳେ କୁହାଯାଏ ଯେ ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଚୋର ଯାଇଥାଏ। ଆପଣ ଜାଣିଥିବେ ଯେ ଅନେକ ସମୟରେ ଆମ ଭାବନା ବାହାରେ ବା ଚିନ୍ତା ବାହାରେ କେମିତି ଠକେଇ ଲୁଟ୍ ଭଳି ଖବର ଆସୁଛି। ତ ତାରି ଭିତରେ ଯେ ଇଏ ଯୋଉ ପିଏମ୍ କିଷାନ ନାଁରେ ଇଏ ସାଇବର ଠକମାନେ କେମିତି ଲୁଟ୍ କରୁଛନ୍ତି, ଅଭିଯୋଗ ଆସୁ ଆମେ ଶୁଣୁଥିଲୁ ଯେ ତିନୋଟି ଫେଜ୍ରେ ଜଣେ ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଉଛି। ତ ଇଏ ଲିଙ୍କ କେମିତି ସେମାନେ କରୁଛନ୍ତି? କାହିଁକିନା ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥାଏ, ତ ସେମାନଙ୍କ ପାଖରେ ଏ ଡାଟା କେମିତି ପହଞ୍ଚୁଛି?
ଦେଖନ୍ତୁ, ଆମ ଯୋଉ ଗତ ବର୍ଷ ଗୋଟେ ଡାଟା ପଲିସି ଆସିଛି, ଡିପି ପଲିସି ଆମେ କହୁ, ପର୍ସନାଲ ଡାଟା ପ୍ରୋଟେକ୍ସନ ପଲିସି। ଯୋଉ ପଲିସି କୁହାଯାଇଛି ଯେ ଦିଆଯାଉ, ସେ ଏଣ୍ଟିଟି ଆପଣଙ୍କର ଇସ୍ୟୁଜ ରହିବ, ସେ ଏଣ୍ଟିଟି ରେସ୍ପନ୍ସିବଲ ରହିବ ସେ ଡିଟେଲ ଡାଟା ପାଇଁ। ଯଦି ଆମେ କହିବା, ଯୋଉ ବ୍ୟାଙ୍କ ମାନଙ୍କୁ ଆମେ ଡାଟା ଡିଟେଲ୍ସ ଦଉ କି ଆମେ କୌଣସି ପଏଣ୍ଟ ଅଫ ସେଲରେ ଆଧାର କାର୍ଡ କରିବା ପାଇଁ ୟା ଫିର ଏନି କାଇଣ୍ଡ ଅଫ କେନ୍ଦ୍ର ମାନଙ୍କରେ ବହୁତ ଜାଗାରେ ଆମେ ଦେଇଦଉ ଆମର ଡାଟା, ଜାଗାରେ ଅଫର ମୋବାଇଲ ନମ୍ବର ଦେଇଦଉ। ଏ ଜାଗାରେ ବହୁତ ଜାଗାରେ ଡାଟା ଚୋରି କେସ୍ ବ୍ୟାଙ୍କ।
ନିହାତି ରୂପେ ଆଉ ଗୋଟେ କଥା ଯେ ଏବେ ଭେରିଫାଇ କରିବାର ଆବଶ୍ୟକତା ରହୁଛି, କାହିଁକିନା ଅନେକ ସମୟରେ ଯେତେବେଳେ ଆମକୁ ଫ୍ରଡ୍ କଲ୍ ଆସୁଛି ତ ଫୋନ୍ର ଯେଉଁ ସିମ୍ କମ୍ପାନୀ ଗୁଡ଼ିକ ସେଗୁଡ଼ା ଆମକୁ ଆଲର୍ଟ କରିଦେଉଛନ୍ତି ଏନେଇ। ତ ଯଦି ସେଇଭଳି ବ୍ୟବସ୍ଥା କିଛି ରୁହନ୍ତା, ହୁଏତ ଏଇଭଳି ସାଧାରଣ ଲୋକ ଯେଉଁମାନେ ଜାଣିନାହାନ୍ତି ସେମାନେ ଏଇ ଯେଉଁ ଲୁଟେରାମାନଙ୍କ ଶିକାର ହୁଅନ୍ତିନି। ଜ୍ୟୋତ୍ସ୍ନା ଆମ ସହିତ ଯୋଡ଼ି ଅଛନ୍ତି। ଜ୍ୟୋତ୍ସ୍ନା, ଆପଣ ପ୍ରତିକ୍ରିୟା ଆଣୁଥିଲେ, ଆମେ ଶୁଣୁଥିଲୁ ଯେ ଜଣଙ୍କ ଠାରୁ ଯେ ତିନୋଟି ଫେଜ୍ରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ ହୋଇଥିଲା, ଟଙ୍କା କୁଆଡ଼େ ଗାୟବ ହୋଇଯାଇଥିଲା। ତ ସେମାନେ କୋଉ ଆଧାରରେ ବିଶ୍ୱାସ କରୁଛନ୍ତି? ଯେତେବେଳେ ଗୋଟେ ଲିଙ୍କଟେ ଆସୁଛି, ତାପରେ ସେମାନେ କ୍ଲିକ୍ କରିବା ପୂର୍ବରୁ କ'ଣ ଚିନ୍ତା କରୁଛନ୍ତି? ଓଟିପିର ମଧ୍ୟ ବ୍ୟବସ୍ଥା ରହୁଛି, ସେମାନେ ଆଖି ବୁଜି କେମିତି ବିଶ୍ୱାସ କରୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା ଏଇ ଯୋଉ ଗ୍ରୁପଟିକୁ ଆସିଛି, ଏମାନଙ୍କ ଗ୍ରୁପ ହେଉଛି ଇନଫର୍ମେସନ ଗ୍ରୁପ ଏବଂ ଏଇ ଗ୍ରୁପ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର ଇନଫର୍ମେସନ ପାଇଥାନ୍ତି ଏବଂ SSG ମା ମାନଙ୍କର ଗୋଟେ ଗ୍ରୁପ ରହିଛି। ଯେତେବେଳେ ସେଇଥିକୁ ମେସେଜ ଆସିଛି, ସେ ତାପରେ ତାଙ୍କର ଯେତେବେଳେ ସେ ତାକୁ ଟଚ୍ କରିଛନ୍ତି, ମ୍ୟାଡ଼ାମ, ଯେତେବେଳେ ଆପଣ ଟଚ୍ କରିଥିଲେ, ସେ ବିଭିନ୍ନ ପ୍ରକାର ଡାଟା ମାଗିଥିବ, ଆପଣ କେମିତି ମାନେ ସେଟା ହେଇଥିଲା, ଆପଣଙ୍କ ପଇସା କେମିତି କଟି ଯାଇଥିଲା?
ନାଇଁ ମ୍ୟାଡ଼ାମ୍, କିଛି ଡାଟା ମାଗି ନାଇଁ, ଜଷ୍ଟ ଲିଙ୍କଟା ହେଲା, ମୁଇଁ କାଣା ଜାନବାର୍ ଲାଗି ଚାହିଁଲି, ଜଷ୍ଟ ଟଚ୍ କରିଛେଁ। ତାପରେ କିଛି ଡାଉନଲୋଡ଼ ଫାଉନଲୋଡ଼ କିଛି ଅପସନ୍ ଜଣା ନାଇଁ ପଡ଼ଲା। ଜଷ୍ଟ ଟଚ୍ କରିଛେଁ, ତାପରେ କିଛି ଜଣା ନାଇଁ ପଡ଼ଲା। ତାପରେ ମୁଇଁ ଛାଡ଼ିଦେଲି, ଆଉ ତାହାକେ ଧ୍ୟାନ ନାଇଁ ଦେଲି। ମୁଇଁ ଭାବି ବି ନାଇଁ ପାରିଲି ଏଇଟା କାଣା ବୋଲିକିନା, ଆଉ ମୁଇଁ ଧ୍ୟାନ ନାଇଁ ଦେଲି ମ୍ୟାଡ଼ାମ୍। ପଇସା ତାର ଆର ଦିନୁ ଷ୍ଟାର୍ଟ ହେଲା କଟବାର୍। ଆଜି ଟଚ୍ କରିଛେ, ତାର ଆର ଦିନୁ ପଇସା ଫାଷ୍ଟ 5000 ଟଙ୍କା କଟଲା। 5000 ଟଙ୍କା ଯେତେବେଳେ କଟଲା ମ୍ୟାଡ଼ାମ୍, ମୁଇଁ ଲୋନ୍ ଏଇଟା CC loan କରିଥିଲି। ମୁଇଁ ମୋର୍ ଲୋନ୍ ଆମାଉଣ୍ଟରୁ 5000 ଟଙ୍କା ଇଣ୍ଟରେଷ୍ଟ କାଟିଛନ୍ ଭାବିଗଲା। ମୁଇଁ ସେଟାକେ ଆଉ ଏଇଟା ଧ୍ୟାନ ନାଇଁ ଦେଲି। ଆର ଦିନେ ଡାଇରେକ୍ଟ ଆର ଦିନେ ଡାଇରେକ୍ଟ 97,000 ଟଙ୍କା କଟଲା। ବେଲେ ତାପରେ ମୁଇଁ ଭାବଲି, ଏକାଥରକେ ତ ହେତ୍କି ପଇସା ନାଇଁ କଟବାର୍ କଥା, କେନ୍ତା କିନା କଟଲା? ତାପରେ ମୁଇଁ ଟୋଲ୍ ଫ୍ରି ନମ୍ବରକେ କଲ୍ କଲି। ଟୋଲ୍ ଫ୍ରି ନମ୍ବରକେ କଲ୍ କଲି, ସେ ବୋଇଲେ 1930କେ କଲ୍ କର, ଏଇଟା ସାଇବର ଭଳିଆ ଜଣା ଯାଉଛେ ବୋଇଲେ। ତାପରେ ସାଇବରକେ କଲ୍ କଲି, ତାପରେ କଥା ହେଇସାରିଲି। ତାପରେ ମୁଇଁ ଇନିକେ ଗଲୁ, ବ୍ୟାଙ୍କକେ ଗଲୁ। ବ୍ୟାଙ୍କ ପରେ ସେମାନେ ସବୁ ଷ୍ଟେଟମେଣ୍ଟ ମାନେ ବାହାର କରାଲେ।
ଜ୍ୟୋତ୍ସ୍ନା, ଆପଣ ଯୋଉ ପ୍ରତିକ୍ରିୟା ଆଣୁଛନ୍ତି, ମହିଳା ଜଣଙ୍କର କେବଳ କ୍ଲିକ୍ କରୁ କରୁ ହିଁ ତାଙ୍କ ଆକାଉଣ୍ଟରୁ ଟଙ୍କା କଟି ଯାଇଥିଲା, ଇଏ ଗୋଟିଏ ଚିନ୍ତାଜନକ ବିଷୟ।
ଷ୍ଟେଟମେଣ୍ଟ ମାନେ ବାହାର କରାଲା ପରେ ଫେର୍ ନେଇକିନା ଆମେ ଏଇ ଟାଉନ୍ ପୋଲିସ ଥାନାକେ ଦେଲୁ।
ଆମ ସହିତ ଲିଙ୍ଗରାଜ ବାବୁ, ସାଇବର ଏକ୍ସପର୍ଟ ମଧ୍ୟ ଯୋଡ଼ି ଅଛନ୍ତି। ଲିଙ୍ଗରାଜ ବାବୁ, ଇଏ ଗୋଟିଏ ବ୍ୟବସ୍ଥା ରହିଛି ଯେ ଆମକୁ ଅନେକ ସମୟରେ କମ୍ପାନୀ ପକ୍ଷରୁ, ଫୋନ୍ କମ୍ପାନୀ ପକ୍ଷରୁ ଫୋନ୍ ଆସେ, ସତର୍କ କରିଦିଆଯାଏ, ଏମିତିକି ପୋଲିସ ପକ୍ଷରୁ ମଧ୍ୟ କରିଦିଆଯାଇଛି ଯେ ଆପଣ OTP କାହା ସହିତ ସେୟାର କରନ୍ତୁନି। ବ୍ୟାଙ୍କରେ ମଧ୍ୟ ଏକଥା କୁହାଯାଇଛି, କିନ୍ତୁ ଏଠାରେ କେବଳ ଲିଙ୍କକୁ କ୍ଲିକ୍ କଲେ ଟଙ୍କା କେମିତି କଟୁଛି?
ଦେଖନ୍ତୁ, ଗୋଟେ ବଡ ଲିଙ୍କ ଦ୍ୱାରା ଆପଣଙ୍କର ଯୋଉ ଡିଟେଲ୍ସ ପ୍ରୋଭାଇଡ କରନ୍ତି, ଲିଙ୍କ କରିଗଲା ପରେ ଆପଣଙ୍କ ଲିଙ୍କ ଆସେ, ଲିଙ୍କରେ କୁହାଯାଏ ପ୍ରୋଭାଇଡ, ତାକୁ ଆମେ ତାକୁ କରିଥାଉ। ସେଥି ମାଧ୍ୟମରେ କଷ୍ଟମର ଡିଟେଲ୍ସ ତାଙ୍କ ପାଖକୁ ଆଉ ସେମାନେ ଟ୍ରାଞ୍ଜାକ୍ସନ କରିପାରନ୍ତି। ଦ୍ୱିତୀୟ ଜିନିଷ, ବହୁତ କ୍ଷେତ୍ରରେ ଲିଙ୍କରେ କ୍ଲିକ୍ କଲେ ଗୋଟେ APK file ତାଙ୍କ ମୋବାଇଲରେ ଅନସିନ୍ ଭାବରେ ଇନଷ୍ଟଲ ହେଇଯାଏ। ଆଉ ସେ ଜାଗାରେ APK ଫାଇଲଟି ଇନଷ୍ଟଲ ହେଇଯାଏ ତ ମୋବାଇଲର ସବୁ ଡାଟା ଆକ୍ସେସ୍ ତାଙ୍କ ପାଖକୁ ଚାଲିଯାଏ, ସେଥିରେ ମଧ୍ୟ ଟ୍ରାଞ୍ଜାକ୍ସନ ସେମାନେ କରିପାରିବେ। ଦ୍ୱିତୀୟ ଜିନିଷ, ଲିଙ୍କ ଆମେ ଜାଣିପାରୁନାହୁଁ, ସେ ଲିଙ୍କରେ ଗୋଟେ ହିଡେନ୍ ଫାଇଲ, ଯୋଉ ହିଡେନ୍ ଫାଇଲ ଆପଣଙ୍କର ସବୁ ଆପ୍ଲିକେସନ ଆକ୍ସେସ୍ କରିବା ପାଇଁ ପରମିଶନ ପ୍ରଦାନ କରେ। ତ ଏଇ ତିନୋଟି ଷ୍ଟେପରେ ଯଦି ଚାହିଁବେ ସେମାନେ ଜଣଙ୍କର ମୋବାଇଲ ଆମେ ରିମୋଟଲି ହ୍ୟାକ୍ କରିବା ପାଇଁ ଯଦି କ୍ରିମିନାଲ୍ସ ମାନେ ୟୁଜ୍ କରିପାରନ୍ତି, ବଟ୍ ଯୋଉ ଲିଙ୍କରେ କ୍ଲିକ୍ କରିବା, ସେ ଲିଙ୍କରେ କ୍ଲିକ୍ କରିବା ଆମ।
ନିହାତି ରୂପେ ଲିଙ୍ଗରାଜ ବାବୁ, ଆଉ ଗୋଟିଏ କଥା ଆମେ କହିପାରିବା ଯେ ଟେକ୍ନୋଲୋଜି ଯେତେ ଆଗକୁ ଯାଉଛି, ତାର ଦୁରୁପଯୋଗ, ଅପବ୍ୟବହାର ମଧ୍ୟ ସେଇ ହିସାବରେ କରାଯାଉଛି, ଯେଉଁଥିପାଇଁ ଏଇଭଳି ସାଇବର ଠକେଇର ଅନେକ ଖବର ଆମେ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ବାବୁ, ଆପଣ ଯୋଡ଼ିଲେ, ଆଲୋଚନା କଲେ। ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ଅଧିକ ସୂଚନା ପାଇଁ।